ଅନ୍ତର ଆମ ମଣ୍ଡଳୀ ଏହି ସମୟରେ ମଣ୍ଡଳୀ ପକ୍ଷରୁ ହାର୍ଦ୍ଦିକ ହାର୍ଦ୍ଦିକ ଧନ୍ୟବାଦ, କୃତଜ୍ଞ ଜଣାଉଛୁ ଏବଂ ମଣ୍ଡଳୀ ପାଇଁ ତାଙ୍କର ପ୍ରାର୍ଥନା ରଖିଛୁ।
ଏହି ଅବସରରେ ଆମେ ପ୍ରିୟ ବକ୍ତା ଲିମା ମହାଶୟଙ୍କୁ ଏକ ସିଂହ କାରୁକାର୍ଯ୍ୟର ଏକ ପକ୍ଷୀର ଚିତ୍ର ଆମେ ପ୍ରଦାନ କରିବୁ। ଆମର ନାରାୟଣ ମହୋଦୟ ତାହା ପ୍ରଦାନ କରିବେ। ଏହା ଚିହ୍ନ ସ୍ୱରୂପ ଏବଂ ସ୍ମୃତି ଉଦ୍ଦେଶ୍ୟରେ ଏହା ପ୍ରଦାନ କରୁଛୁ। ସେଇଭଳି ଆମମାନଙ୍କ ଗହଣକୁ ଆମମାନଙ୍କର ସୁପରିଚିତ ପ୍ରିୟ ପ୍ରଫେସର ପାଣି ମହାଶୟ ଦୟାକରି ସମ୍ମୁଖକୁ ଆସନ୍ତୁ। ସେମାନଙ୍କୁ ଏହି ଅଧିବେଶନ ନିମନ୍ତେ ସହଯୋଗର ହସ୍ତ ବଢ଼ାଇବା ସହିତ ଆଉ ଏହି ଅଧିବେଶନରେ ଆମମାନଙ୍କ ବକ୍ତା ଭାବେ ସେ ଯୋଗ ଦେଇଥିଲେ। ଆସନ୍ତୁ, ତାଙ୍କୁ ଆମେ ଚିହ୍ନ ସ୍ୱରୂପ ଏକ ପକ୍ଷୀର ସିଂହ କାରୁକାର୍ଯ୍ୟରେ ଏକ ପକ୍ଷୀର ଚିତ୍ର ଆମେ ତାଙ୍କୁ ପ୍ରଦାନ କରିବା। ଏହା ଆମମାନଙ୍କ ଡିକନ ପାଶୁରଣୀ ମହାଶୟ ତାଙ୍କୁ ପ୍ରଦାନ କରିବେ। ଏହା ଚିହ୍ନ ସ୍ୱରୂପ ଆମମାନଙ୍କୁ ସ୍ମରଣ କରିବା ଉଦ୍ଦେଶ୍ୟରେ ଆମେ ତାଙ୍କୁ ପ୍ରଦାନ କରୁଛୁ।
ମୁଁ ଅନୁରୋଧ କରିବି ଆମମାନଙ୍କର ଖ୍ରୀଷ୍ଟୀୟ ଉଦ୍ୟୋଗ ସମିତି ସମ୍ମିଳନୀର ଆଉ ସମ୍ପାଦକ ମହାଶୟ ମଧ୍ୟ ଆମ ସମ୍ମିଳନୀ ତରଫରୁ ଆମମାନଙ୍କର ପ୍ରିୟ ବକ୍ତାମାନଙ୍କୁ କିଛି ଉପହାର ପ୍ରଦାନ କରିବେ।
ଦୟାକରି ଟିକେ ସାଇଡ୍ ହୁଅନ୍ତୁ, ଆମ ସମ୍ମିଳନୀ ଲୋକମାନେ ଆସିବେ। ଧନ୍ୟବାଦ। ତଦ୍ରୂପ ଆମମାନଙ୍କ ମଧ୍ୟରେ ଅଛନ୍ତି ଜଣେ ମହାନ ଦାସ, ଯିଏକି ଝଡ଼ ଝଞ୍ଜା କଷ୍ଟ ମଧ୍ୟରେ ମଧ୍ୟ ପ୍ରଭୁଙ୍କର ସେବା କରିବା ନିମନ୍ତେ ଏ କ୍ଷୁଦ୍ର ଲୋକମାନଙ୍କ କଥା ଶୁଣି ଆସିଛନ୍ତି। ସେ ହେଉଛନ୍ତି ଯୁବା ବିଶପ ଜିତୁ ଲିମା ମହାଶୟ। ମୁଁ ତାଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆହ୍ୱାନ କରିବି। ଧନ୍ୟବାଦ। ଖ୍ରୀଷ୍ଟୀୟ ଉଦ୍ୟୋଗ ସମିତି ପୁରସ୍କାର ରଖିବେ। ଧନ୍ୟବାଦ।
Hallelujah! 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 ଏ ଅବସରରେ ଆମମାନଙ୍କ ଗହଣକୁ ପ୍ରଭୁଙ୍କ ଅନେକ ଦାସମାନେ, ସେମାନେ ପ୍ରଭୁଙ୍କ ବାକ୍ୟ ଶିକ୍ଷା ଦେବା ନିମନ୍ତେ ଆସିଥିଲେ। ସେମାନେ ହେଉଛନ୍ତି ଆମମାନଙ୍କ ପ୍ରିୟ ପ୍ରଭୁଙ୍କ ଦାସ ବୈଠା ମହାଶୟ, ବିଶପ ଜିତୁ ଲିମା, ପ୍ରଫେସର ପାଣି ମହାଶୟ ଏବଂ ଆମମାନଙ୍କ ଥିଓଫିଲ ନାୟକ ମହୋଦୟ, ପୁଣି ଆମମାନଙ୍କ ସରୋଜ ହିଆଲ ଏବଂ ଆମମାନଙ୍କ ନାରାୟଣପୁର ମଣ୍ଡଳୀର ପାଳକ ମହାଶୟ ଏବଂ ଆମମାନଙ୍କ ସ୍ଥାନୀୟ ମଣ୍ଡଳୀର ପ୍ରିୟ ପାଳକ ମହୋଦୟ। ଏହି ବକ୍ତାମାନଙ୍କୁ ଆମେ ସମସ୍ତେ ଉଚ୍ଚ କରତାଳି ଦେଇ ଧନ୍ୟବାଦ ଅର୍ପଣ କରିବା। ଆଜି ଆମର ଗହଣକୁ ଏ ଅଧିବେଶନ ସମୟରେ ଆମର ଗହଣକୁ ମୁଖ୍ୟ ଅତିଥି ଭାବେ ଆମମାନଙ୍କ କୁମଳାସୀ ମଣ୍ଡଳୀର ପ୍ରସାଦ ପାଣି ମହୋଦୟ, ପୁଣି ସମ୍ମାନିତ ଅତିଥି ଭାବେ ତାଙ୍କ ସୁପୁତ୍ର ମୀନସୀ ପାଣି ଯୋଗ ଦେଇଥିଲେ ଆଉ ତାଙ୍କୁ ମଧ୍ୟ ଆମେ ଉଚ୍ଚ କରତାଳି ଦେଇ ଧନ୍ୟବାଦ ଅର୍ପଣ କରିବା। ଏହି 3 ଦିନ ଅଧିବେଶନ ଆମମାନଙ୍କ ଖ୍ରୀଷ୍ଟ ଉଦ୍ୟୋଗ ସମିତି ସମ୍ମିଳନୀ ଦ୍ୱାରା ଅତି ସୁନ୍ଦର ଭାବେ, ଅତି ସୁଚାରୁ ରୂପେ ପରିଚାଳିତ ହୋଇଥିଲା। ସେଥିପାଇଁ ଏ ଅବସରରେ ଆମେ ଖ୍ରୀଷ୍ଟ ଉଚ୍ଚ କରତାଳି ଦେଇ ଧନ୍ୟବାଦ ଅର୍ପଣ କରିବା। ଏହି ଅବସରରେ ଆମମାନଙ୍କ ଅଧିବେଶନକୁ ପ୍ରତ୍ୟେକ ମଣ୍ଡଳୀ ଏବଂ ଶାଖା ମଣ୍ଡଳୀର ପାଳକଗଣ, ଡିକନଗଣ, ଚାଳକଗଣ ଏବଂ ପ୍ରଭୁଙ୍କ ଦାସ ଆଉ ପ୍ରଚାରକ ପ୍ରଚାରିକାଗଣ, ଅନେକ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଏହି ଅବସରରେ ସେମାନଙ୍କୁ ଆମେ ଉଚ୍ଚ କରତାଳି ଦେଇ ମଣ୍ଡଳୀ ପକ୍ଷରୁ ଧନ୍ୟବାଦ ଅର୍ପଣ କରିବା। ଏହି ଅବସରରେ ଆମମାନଙ୍କ ଗହଣକୁ ଅନେକ ନିର୍ଦ୍ଦେଶକଗଣ, ଯଥା ଆମମାନଙ୍କ ସନ୍ ମିନିଷ୍ଟ୍ରିର ନିର୍ଦ୍ଦେଶକ ହିମାଂଶୁ ଲିମା, ପୁଣି ଓପେନ ମିନିଷ୍ଟ୍ରିର ନିର୍ଦ୍ଦେଶକ ଆମମାନଙ୍କ ଡେଭିଡ ଲିମା, ଏଇଭଳି ଭାବେ ଅନେକ ନିର୍ଦ୍ଦେଶକଗଣ ଆମମାନଙ୍କ ଗହଣରେ ଯୋଗ ଦେଇଥିଲେ। ଏହି ଅବସରରେ ସେମାନଙ୍କ ନିମନ୍ତେ ଆମେ ଉଚ୍ଚ କରତାଳି ଦେଇ ଧନ୍ୟବାଦ ଅର୍ପଣ କରିବା। ଏହି ଅବସରରେ ଆମମାନଙ୍କ ପୋଲିସ ବିଭାଗ ଆଇଆଇସି ସେରଙ୍ଗ ଏବଂ ଆମମାନଙ୍କ ନିମନ୍ତ୍ରଣ ରକ୍ଷା କରି ଆମମାନଙ୍କର ନୂଆଗଡ଼ ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ, ପୁଣି AW ମହୋଦୟ, ପୁଣି ବଣିକ ସଂଘର ଅନେକ କର୍ମକର୍ତ୍ତାଗଣ ଏବଂ ଅନ୍ୟାନ୍ୟ ନେତୃବର୍ଗ ଯୋଗ ଦେଇଥିଲେ। ଏମାନଙ୍କ ଦ୍ୱାରା ଏ ସୁନ୍ଦର ଟେଣ୍ଟ ଏବଂ ସାଉଣ୍ଡ ସିଷ୍ଟମର ବ୍ୟବସ୍ଥା କରାଯାଇଥିଲା। ପୁଣି ଇଲେକ୍ଟ୍ରୋନିକ ମିଡିଆ, ପୁଣି ୟୁଟ୍ୟୁବର ମାନେ ଆମମାନଙ୍କ ଏହି କାର୍ଯ୍ୟକ୍ରମକୁ ପ୍ରଚାର ଏବଂ ପ୍ରସାର କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିବାରୁ ଏହି ଅବସରରେ ସେମାନଙ୍କ ନିମନ୍ତେ ମଧ୍ୟ ଆମେ ଉଚ୍ଚ କରତାଳି ଦେଇ ଧନ୍ୟବାଦ ଅର୍ପଣ କରିବା। ପୁଣି ଅନେକ ଭାଇମାନେ ସେମାନେ ରୋଷେଇ କାର୍ଯ୍ୟରେ ସମ୍ପୂର୍ଣ୍ଣ ସହଯୋଗ କରି ଆମମାନଙ୍କୁ ସୁସ୍ୱାଦୁ ଖାଦ୍ୟ ଆମକୁ ଯୋଗାଇଥିବାରୁ ସେମାନଙ୍କ ନିମନ୍ତେ ମଧ୍ୟ ଆମେ ଉଚ୍ଚ କରତାଳି ଦେଇ ଧନ୍ୟବାଦ ଅର୍ପଣ କରିବା। ପୁଣି ଆମମାନଙ୍କ ପ୍ରିୟ ସ୍ଥାନୀୟ ମଣ୍ଡଳୀର ପାଳକ ମହାଶୟଙ୍କ ନେତୃତ୍ୱରେ ଏତେ ବଡ଼ ସଭା ଆୟୋଜନ କରାଯାଇଥିବାରୁ ପ୍ରିୟ ପାଳକ ମହାଶୟଙ୍କ ନିମନ୍ତେ ଆମେ ଉଚ୍ଚ କରତାଳି ଦେଇ ଧନ୍ୟବାଦ ଅର୍ପଣ କରିବା। ଏହି ସମୟରେ ଆମ ନୂଆଗଡ଼ ମଣ୍ଡଳୀର ପ୍ରତିଟି ପରିବାର, ପ୍ରତ୍ୟେକ ପରିବାର ସେମାନେ ସହଯୋଗ ହସ୍ତ ବଢ଼ାଇ ଏତେ ବଡ଼ ସୁନ୍ଦର କାର୍ଯ୍ୟକ୍ରମ କରିଥିବାରୁ ଆଉ ସେମାନଙ୍କ ନିମନ୍ତେ ଆମେ ଉଚ୍ଚ କରତାଳି ଦେଇ ଧନ୍ୟବାଦ ଅର୍ପଣ କରିବା। ପୁଣି କ୍ଷମତାର ବିକେନ୍ଦ୍ରୀକରଣ କରାଯାଇଥିଲା, ପାୱାରକୁ ଡିସେଣ୍ଟ୍ରାଲାଇଜେସନ କରାଯାଇଥିଲା। ସମସ୍ତଙ୍କୁ ସମାନ ପ୍ରକାର ଆମେ ଆଉ କଣ କ୍ଷମତା ଦେଇ ବିଭିନ୍ନ କମିଟି ଗଠନ କରାଯାଇଥିଲା। ଆଉ ସେମାନେ ସେଇ ବିଭିନ୍ନ କମିଟି ସେମାନଙ୍କ ନିଜ ନିଜ ଦାୟିତ୍ୱ ନିଭେଇ ସେମାନେ ଏତେ ସୁନ୍ଦର କାର୍ଯ୍ୟକ୍ରମରେ ମୁଖ୍ୟ ଭୂମିକା ଗ୍ରହଣ କରିଥିବାରୁ ଆଉ ଯେତେକ କମିଟି ଗଠନ କରାଯାଇଥିଲା, ସେ ସମସ୍ତ କମିଟିଙ୍କ ନିମନ୍ତେ ମଧ୍ୟ ଆମେ ଉଚ୍ଚ କରତାଳି ଦେବା। ଆଉ ଗୋଟିଏ ବିଷୟ, ଯୁବକମାନଙ୍କ ବର୍ତ୍ତମାନ ଆମେ ଅଳ୍ପ ସମୟ ପାଇଁ ନିରବତା ରକ୍ଷା କରିବା। ପୁଣି
ଅଭ୍ୟର୍ଥନା ଗୀତଟା ଭଲ ଯାଉ, ଅଭ୍ୟର୍ଥନା ଗୀତ। ମ୍ୟୁଜିକ, ମ୍ୟୁଜିକ, ଅଭ୍ୟର୍ଥନା ଗୀତ ମ୍ୟୁଜିକ।